ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରେ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁ ନେଇଛେ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବାଦେବୀ ଗଣେଶଙ୍କ ଉପରେ ଆଜିର ବିଷୟବସ୍ତୁର ଆଲୋଚନା ରଖିଛେ। ବନ୍ଧୁଗଣ, ଆଜି ସମାଜ ଏତେ ଆଗକୁ ବଢ଼ିଯାଇଛି, ସମାଜ ଏତେ ଉନ୍ନତି ଆଡ଼କୁ ଅଗ୍ରସର ହେଇ ଚାଲିଛି। ଆପଣ ଦେଖୁଥିବେ, ଗଣେଶଙ୍କୁ ନେଇ ବିଭିନ୍ନ ଜାଗାରେ ଗାଁଠୁ ସହର ପର୍ଯ୍ୟନ୍ତ ତାଙ୍କର ମୂର୍ତ୍ତି ପ୍ରତିଷ୍ଠା କରି ତାଙ୍କୁ ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ଏହାରି ଭିତରେ ଅନେକ ଲୋକେ ଅଛନ୍ତି ଯେ ଗଣେଶଙ୍କୁ ବୁଝିବାକୁ ଚେଷ୍ଟା କରିନାହାନ୍ତି। କେବଳ ଆମେ ଏତିକି ଜାଣିଛେ, ପ୍ରତିବର୍ଷ ଗଣେଶ ପୂଜା ପ୍ରତ୍ୟେକଙ୍କ ଘରେ ଘରେ ପାଳନ କରାଯାଏ। ଆଉ ପୂଜା ଆରାଧନା କରିସାରିବା ପରେ 5 ଦିନ କିମ୍ବା 7 ଦିନ ରଖି ତାଙ୍କୁ ଆମେ ବିସର୍ଜନ କରିଦେଉ, ଏତିକି ହିଁ ଜାଣିଛେ। କିନ୍ତୁ ଏଇ ଗଣେଶଙ୍କ ଭିତରେ କେତେ ଗୁଡ଼ିଏ ଅଲୌକିକ ମର୍ମ ଅଛି, ଯେଉଁଟା ବାସ୍ତବରେ ଆମ ସମସ୍ତଙ୍କର ଜାଣିବା କଥା। ଆଉ ସେଇ ବିଷୟରେ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଦୃଷ୍ଟିରେ, ତାଙ୍କର ଶ୍ରୀମୁଖ ନିଃସୃତ ବାଣୀରେ ବହୁତ ସହଜ ଆଉ ସରଳ ଭାବରେ ବୁଝେଇ ଦେଇଛନ୍ତି। ଏ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ବିଶେଷ କରି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ରିଲେସନ୍ ବା ସାଙ୍ଗସାଥିଙ୍କ ସହିତ ଆକୁ ସେୟାର କରିପାରିବେ, ଯାହାଫଳରେ କିଛି ଗୁଡ଼ିଏ ଅଜଣା କଥା ଆମେ ଜାଣିବା, ଆମ ଭିତରେ ସେ ସଦ୍ଜ୍ଞାନ ପ୍ରଚାରିତ ହେଇ ବଢ଼ି ଚାଲିବ। ଗଣେଶ ଅର୍ଥାତ୍ ଗଣ ଈଶ। ଗଣ ମାନେ ଗୋଟିଏ ସଂଖ୍ୟାବାଚୀ ଶବ୍ଦ। ଅନେକ କହନ୍ତି ଗଣ ମାନେ ଜନଗଣ, ଅର୍ଥାତ୍ ମଣିଷର ସମଷ୍ଟି। କିନ୍ତୁ କେବଳ ମଣିଷ କାହିଁକି? ଗଣ କହିଲେ ଯାହା କିଛି ସବୁ ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା, ସକଳ ପଦାର୍ଥ, ଏଇ ସବୁ କିଛିର ଯିଏ ଈଶ ବା ଅଧିପତି, ସିଏ ହିଁ ଗଣେଶ। ଆଉ ଈଶ ଶବ୍ଦର ଉତ୍ପତ୍ତି ସଂସ୍କୃତ ଈଶ ଧାତୁରୁ, ମାନେ ଆଧିପତ୍ୟ। ଆଧିପତ୍ୟ ମଧ୍ୟରେ ଅଛି ଅଧିପତି। ଆଉ ଏଇ ଅଧିପତି ପୁଣି ଦୁଇଟି ଶବ୍ଦରେ ତିଆରି, ଅଧି ଓ ପତି। ଅଧିର ଉତ୍ପତ୍ତି ସଂସ୍କୃତ ଧା ଧାତୁରୁ, ଅର୍ଥାତ୍ ଧାରଣ, ଏବଂ ପତିର ଉତ୍ପତ୍ତି ପା ଧାତୁରୁ, ଅର୍ଥ ପାଳନ। ତାହେଲେ ଅଧିପତି ମାନେ ଯିଏ ଧାରଣ ପାଳନ କରନ୍ତି। ତେବେ ଗଣେଶ ଶବ୍ଦର ସମୂହ ଅର୍ଥ ହେଲା ସୃଷ୍ଟିର ଯାବତୀୟ ଯାହା ସବୁ କିଛିକୁ ଯିଏ ଧାରଣ, ପାଳନ ଓ ପୋଷଣ କରନ୍ତି, ତାଙ୍କୁ ଆମେ ଗଣେଶ କହୁ। ଏହି କାରଣରୁ ଯେକୌଣସି ଦେବପୂଜାରେ ଆପଣମାନେ ଲକ୍ଷ୍ୟ ରଖିଥିବେ ବନ୍ଧୁଗଣ, ସର୍ବପ୍ରଥମେ ଆମେ କାହାର ପୂଜା କରିଥାଉ? ସେ ଗଣେଶଙ୍କର ପୂଜା କରିଥାଉ। ଆପଣ ଯେଉଁ ପୂଜା ବି ଆରମ୍ଭ କରନ୍ତୁ ନା କାହିଁକି, ପ୍ରଥମେ ଆପଣ ଲକ୍ଷ୍ୟ ରଖିଥିବେ, ବ୍ରାହ୍ମଣ ଦେବତା, ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଦେବତା ସେ ପୂଜାରେ ପ୍ରଥମେ ଗଣେଶଙ୍କୁ ଫୁଲ ଅର୍ପଣ କରନ୍ତି। ସେ ତ ସମସ୍ତ ଦେବାଦେବୀଙ୍କର ଧାରିୟତା। ଆଉ ତାଙ୍କୁ ପ୍ରଥମେ ଅର୍ଘ୍ୟ ଦେଇ ପ୍ରଣାମ କରିସାରିଲେ ଅନ୍ୟ ଦେବତାଙ୍କର ପୂଜା ଆରମ୍ଭ ହୁଏ। ତାଙ୍କର ଆଉ ଏକ ନାମ ଅଛି ଗଣପତି, ମାନେ ଗଣର ପାଳନ ଓ ରକ୍ଷଣକର୍ତ୍ତା। ସେ ସୃଷ୍ଟିର ବା ଧ୍ୱଂସର କାରଣ ନୁହନ୍ତି, ବରଂ ରକ୍ଷାର କାରକ। ତେଣୁ ସର୍ବାଗ୍ରେ ତାଙ୍କର ଆବାହନ ଆମେମାନେ ଦେଖୁ। ଆଉ ଗଣେଶଙ୍କର ପିତା ଶିବ ଏବଂ ମାତା ହେଉଛନ୍ତି ଦୁର୍ଗା। ଶିବ ଅର୍ଥାତ୍ ଯିଏ ମଙ୍ଗଳ ସ୍ୱରୂପ, ତାଙ୍କଠାରୁ ଆବିର୍ଭୂତ ଗଣେଶ ବା ଗଣପତି। ଗଣକୁ ଯିଏ ପାଳନ ଓ ରକ୍ଷାବେକ୍ଷଣ କରିବେ, ସେ ଅବଶ୍ୟ ହିଁ ମଙ୍ଗଳକ, ନହେଲେ ଅମଙ୍ଗଳ ହିଁ ହେବ। ଆଉ ଅମଙ୍ଗଳ ଆଣିବ ଜୀର୍ଣ୍ଣତା, ଜରା, ବିଚ୍ଛିନ୍ନତା ଓ ବିନାଶ। କିନ୍ତୁ ଗଣେଶ ତ ସ୍ଥିତି ଓ ରକ୍ଷାର ହିଁ କର୍ତ୍ତା। ସେ ଶିବ ସମ୍ଭବ, ମଙ୍ଗଳରୁ ଜାତ। ଜନନୀ ହେଉଛନ୍ତି ତାଙ୍କର ଦୁର୍ଗା। ଦୁର୍ଗା ମାନେ ଜୀବନର ଦୁର୍ଗ ସ୍ୱରୂପା ଯିଏ, ଯାହାଙ୍କ ନିକଟରେ ସମସ୍ତ ଅଶୁଭ ଶକ୍ତି ପ୍ରତିହିତ ହୁଏ, ବିପର୍ଯ୍ୟସ୍ତ ଓ ବିନଷ୍ଟ ହୁଏ। ସମସ୍ତ ଅକଲ୍ୟାଣର ବିରୁଦ୍ଧରେ ଦୁର୍ଗ ହୋଇ ଯିଏ ଠିଆ ହୁଅନ୍ତି, ସବୁବେଳେ ଯିଏ ଥାଆନ୍ତି, ସେ ହିଁ ତ ମା ଦୁର୍ଗା, ଗଣେଶଙ୍କ ଜନନୀ ସିଏ। ଏଇଭଳି ମା ନହେଲେ କ'ଣ ଏପରି ପୁଅ ଜନ୍ମ ହୋଇପାରେ, ଯିଏ ସାରା ଜଗତକୁ ରକ୍ଷା କରିବାର ଶକ୍ତି ରଖନ୍ତି? ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ଗଣର ଧାରକ ଓ ପାଳକ ଯିଏ ହେବେ, ତାଙ୍କ ମଧ୍ୟରେ କଲ୍ୟାଣକାରୀ ଏବଂ ଅସତ ନିରୋଧୀ ଶକ୍ତି ଉଭୟ ହିଁ ବିଦ୍ୟମାନ। ଗଣେଶଙ୍କର ପିତାମାତା ଶିବ ଓ ଦୁର୍ଗା ହେବାର ତାତ୍ପର୍ଯ୍ୟ ଏହା ହିଁ। ବିଷୟବସ୍ତୁ ଟିକେ ତାର ମର୍ମ ଭଲ ଭାବରେ ବୁଝିବାକୁ ବନ୍ଧୁଗଣ ଚେଷ୍ଟା କରିବେ। ଗଣେଶଙ୍କୁ ସିଦ୍ଧିଦାତା ବି କୁହାଯାଏ। ତାଙ୍କୁ ପୂଜା କଲେ ସିଦ୍ଧି ଲାଭ ହୁଏ। ଏଇ ସିଦ୍ଧି କ'ଣ? ଏମିତି ବହୁ କୋଶ୍ଚିନ୍ ଠାକୁରଙ୍କୁ ପଚାରିଛନ୍ତି ଭକ୍ତମାନେ। ଠାକୁର ଏହାର ଉତ୍ତର ଦେଇ କହୁଛନ୍ତି, ବୋଧ ହୁଏ ମନସ୍କାମନା ସିଦ୍ଧି ସମ୍ପର୍କରେ ହିଁ କଥାଟାର ବ୍ୟବହାର ହୁଏ। ଏଇ ସିଦ୍ଧି ମଧ୍ୟରେ ସିଦ୍ଧ ହେବାର ଭାବ ଅଛି। ସିଦ୍ଧ ହେବା ମାନେ କାମରେ, କଥାରେ, ଚାଲିବାରେ ଦକ୍ଷ କୁଶଳ ହେବା। ଯେଉଁ ବ୍ୟକ୍ତି କୁଶଳ କୌଶଳୀ ହୋଇ ଚାଲିପାରେ, କହିପାରେ, କାମ ବି କରିପାରେ, ସେ ଜୀବନରେ ହଟିଯାଏ ନା, ପ୍ରତାରିତ ବି ହୁଏ ନା। ଏଭଳି ହେବାକୁ କିଏ ବା ନ ଚାହେଁ? ଏଇଭଳି ଚଳନକୁ ଅଧିଗତ କରିବା ହିଁ ହେଲା ସିଦ୍ଧିଲାଭ କରିବା। ଗଣପତି ଯିଏ ସବୁର ସ୍ଥିତି ଧାରକ ଓ ପାଳକ ଯିଏ, ତାଙ୍କରି ପୂଜାର ଭିତର ଦେଇ ତାଙ୍କର ସେଇ ଧାରଣ ପାଳନୀ ଶକ୍ତିକୁ ଆମ୍ଭମାନଙ୍କର ବି ଲାଭ ହୁଏ। ବନ୍ଧୁଗଣ, ଗଣେଶ ଓଲଟିବା ନେଇ ଗୋଟିଏ କଥା ଆମ ସମାଜରେ ଅଛି। ବ୍ୟବସାୟୀମାନେ ଗଣେଶ ପୂଜା କରନ୍ତି, ଗାଁଠୁ ସହର ପର୍ଯ୍ୟନ୍ତ କରନ୍ତି। ସେମାନଙ୍କର ଗଣେଶ ଓଲଟିବା ମାନେ ବ୍ୟବସାୟ କ୍ଷତିଗ୍ରସ୍ତ ହେବା। ଗଣପାତା ଯିଏ, ଯିଏ ଲୋକ ବିନାୟକ, ତାଙ୍କର ବିଧାନକୁ ଅବହେଳା କରି ଯେତେବେଳେ ଆମ୍ଭେମାନେ ତାର ବିପରୀତ ଚଳନରେ ଚାଲୁ, ସେତେବେଳେ ହିଁ ଆମ ଜୀବନରେ ଗଣେଶ ଓଲଟି ପଡ଼ନ୍ତି ଆଉ ଜୀବନରେ ନାନା ପ୍ରକାରର ବିପତ୍ତି ଆସେ। ତେଣୁ ଗଣେଶ ଓଲଟିବା ମାନେ ମଣିଷର କଲ୍ୟାଣ ବିଧାତା ଯିଏ, ତାଙ୍କୁ ଅବଜ୍ଞା କରିବା, ତାଙ୍କର ବିଧାନକୁ ତାଚ୍ଛଲ୍ୟ କରିବା। ଏଠାରେ ଗୋଟିଏ କଥା ଉଠେ, ଗଣପତିଙ୍କ ପୂଜା କିପରି ହେବା ଦରକାର ଆଉ କିପରି ଆମେ ତାକୁ ପରିପାଳନ କରୁଛେ? ରୋଜ ସନ୍ଧ୍ୟାରେ ତାଙ୍କ ସାମ୍ନାରେ ଟିକେ ଧୂଆଁ ଧୂପ ଦେବା, ପ୍ରଦୀପ ଜଳାଇବା ଆଉ ଆଳତି କରିବା, ନା ବର୍ଷକୁ ଗୋଟେ ଦିନ ଧୁମଧାମ ସହକାରେ ବାଦ୍ୟ ଅର୍ଘ୍ୟ ସହକାରେ ଗଣେଶ ପୂଜା କରିବା? ଆଜିର ଚିନ୍ତା ଜଗତରେ ଏକ ମହାବିପ୍ଳବ ସୃଷ୍ଟି କରିଛନ୍ତି ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆମ୍ଭେମାନେ ଅନେକ କଥା କହୁ, ଅନେକ ଶବ୍ଦ ବ୍ୟବହାର କରୁ, କିନ୍ତୁ ସେଗୁଡ଼ିକର ପ୍ରକୃତ ତାତ୍ପର୍ଯ୍ୟ ବିଷୟରେ ଅବଗତ ନଥାଉ। ଶବ୍ଦର ସାଧାରଣ ଭାବରେ ଯେଉଁ ଅର୍ଥ ଥାଏ, ତାହା ଆମେ ଜାଣୁ ଓ ବ୍ୟବହାର କରୁ। କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର କହିଛନ୍ତି, ଶବ୍ଦର ଠିକ୍ ଅର୍ଥଟି ପାଇବାକୁ ହେଲେ ତାର ଧାତୁଗତ ଅର୍ଥ ବୁଝିବାକୁ ହେବ। ସେଥିପାଇଁ ଯେକୌଣସି ଶବ୍ଦ ସମ୍ପର୍କରେ କଥା ଉଠିଲେ ହିଁ ଶ୍ରୀ ଶ୍ରୀ ଠାକୁର ତାର ଧାତୁଗତ ଅର୍ଥ ଦେଖିବାକୁ କୁହନ୍ତି। ଧାତୁଗତ ଅର୍ଥକୁ ଆଶ୍ରୟ କରି ହିଁ ସେ ବାହାର କରନ୍ତି ଶବ୍ଦଟିର ପ୍ରକୃତ ଅର୍ଥଟିକୁ। ପୂର୍ବେ ଗଣେଶ ସମ୍ପର୍କରେ ଧାତୁ ଅର୍ଥଗତ ନେଇ ଯେଉଁ ଆଲୋଚନା କରାଯାଇଛି, ତାହା ବି ତାଙ୍କରି ପ୍ରସାଦରୁ ହିଁ ପ୍ରାପ୍ତ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ପୂଜା ବିଷୟରେ କେବଳ ମାତ୍ର ଧୂପ, ଦୀପ, ଫୁଲ, ଚନ୍ଦନ ଏହା ସହଯୋଗରେ ସାମୟିକ ଗୋଟିଏ ଅନୁଷ୍ଠାନ ବୋଲି ବୁଝନ୍ତି ନାହିଁ। ପୂଜା ଶବ୍ଦ ସ୍ଥିତ ପୂଜ ଧାତୁର ମାନେ ହେଉଛି ସମ୍ବର୍ଦ୍ଧନା। ଏଇ କଥା ଯେଉଁଦିନ ଯିଏ ଶୁଣିଲେ ସୋସାଏ କହି ଉଠିଲେ, ଏହା ହିଁ ଠିକ୍। ଯାହାଙ୍କୁ ପୂଜା କରୁଛି, ତାଙ୍କରି ଗୁଣାବଳୀ ନିଜ ଜୀବନରେ ଓ ଚରିତ୍ରରେ ମୁଁ ପୂର୍ଣ୍ଣ କରି ତୋଳିବା ଦରକାର। ଯିଏ ଯେଭଳି ଚାହାନ୍ତି, ସେଇଭଳି ଚାଲି ତାଙ୍କୁ ଅନ୍ତରରେ ପ୍ରତିଷ୍ଠା କରିବା ହିଁ ପୂଜାର ସାର୍ଥକତା। ଏହା ନ କରି ହଜାରେ ନୈବେଦ୍ୟ ସଜାଇଲେ ବା ଆଲୋକ ସଜ୍ଜା କରାଇଲେ ସେଥିରେ ପୂଜା ହେବ ନାହିଁ। ଗଣେଶ ପୂଜାର ମାନେ ବି ହେଲା ଗଣପତିଙ୍କର ଚଳନ ଚରିତ୍ର, ତାଙ୍କର ଧାରଣ ପାଳନୀ ସମ୍ବେଗ ନିତ୍ୟ ଅନୁଶୀଳନର ମଧ୍ୟ ଦେଇ ନିଜ ଜୀବନରେ ମୂର୍ତ୍ତ କରି ତୋଳିବା। ଯେଉଁ ଚଳନ ଦ୍ୱାରା ଗଣେଶ ଗଣ ଈଶ ହୋଇ ଉଠିଛନ୍ତି, ମୋତେ ବି ସେହି ଚଳନରେ ଚାଲିବାକୁ ହେବ। ଏହି ଅନୁଶୀଳନ ପାଇଁ ପ୍ରୟୋଜନ ଏକାନୁରକ୍ତି, ତୀବ୍ରତା ଓ କ୍ରମାଗତି। ଏହି ତିନୋଟିର ସମନ୍ୱୟୀ ଚଳନି ହିଁ ମଣିଷକୁ ସିଦ୍ଧିର ସିଂହ ଦ୍ୱାରରେ ପହଞ୍ଚାଇ ଦେଇପାରେ। ବନ୍ଧୁଗଣ, ଏହି ବିଷୟଟିର ଲେଖକ ହେଉଛନ୍ତି ଶ୍ରୀ ଦେବୀପ୍ରସାଦ ମୁଖୋପାଧ୍ୟାୟ। କେତେ ଠାକୁରଙ୍କର ବାଣୀକୁ ସେ ଆମ ପାଖରେ ଓଡ଼ିଆରେ ଅନୁବାଦ କରି ରଖିଛନ୍ତି ଶ୍ରୀ ଅରୁଣ କୁମାର ମିଶ୍ର। ଆଉ ଏଇ ପୁସ୍ତକଟି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବ ଦେବୀ। ଆଜିର ଭିଡ଼ିଓଟି ମୋର ଆଶା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓର ମର୍ମକୁ ବି ଆପଣ ଭଲ ଭାବରେ ବୁଝିପାରୁଥିବେ। ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗେ। ଆଜିର ଆଲୋଚନା ପ୍ରସଙ୍ଗରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟ ନେଇ ଆସିବି। ଜୟଗୁରୁ।